କଇଠ ଖଣ୍ଡି ଗ୍ରାମ ପଞ୍ଚାୟତ। ଏଇଟା ଗୋଟେ ଓଡ଼ିଆରେ ଗୋଟେ ମାନେ ଭଲ ଗୀତଟା ଗୋଟେ।
କଥା ଖାଇବ, ଗୀତ ଶୁଣିବ।
ମଉସା, ସାଇଡ୍ ଦିଅ। ବୋରିପଦର।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଚାର୍ଜ ହଉନି କି?
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ।
ଆଜି ଭିଡ଼ିଓଟା ୟୁଟ୍ୟୁବରେ ପକେଇବି।
କେମିତି ବା ବୁଝାଇବି?
ନୂଆ ଜାଗା ଗୋଟେ ନା।
ସବୁ ଭୁଲୁଠିତ ତମ ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ।
ବୁଢ଼ାହାଡ଼ ଡ୍ୟାମ୍। ଏଇଠୁ ଆଉ କେତେ ବାଟ? 1 କିଲୋମିଟର ହେଇଥିବ ଏଇଟା ହିଁ।
ସେଇ ଚାଲ ଆଗକୁ।
ଆଗକୁ ଚାଲ।
ବଢିଆ ରାସ୍ତା ହେଇଛି ଫଟୋ ଉଠେଇବା ପାଇଁ।
ଟୁରିଷ୍ଟ ପ୍ଲେସ୍ ଏତେ କଣ ଆସୁଥିବ ଏପଟେ, ଜାଣିନଥିବ ଅଧା।
ହଁ ପା, ବଢିଆ ବଢିଆ ଜାଗା।
ଜାଗାଟା କିନ୍ତୁ ବଢିଆ ହେଇଛି।
ନାଇଁ।
ହୁଁ।
ଏଟା କଣ? Light vehicle, heavy vehicle two. ହଁ, ଏପଟେ ବୁଲ।
ଗାଡ଼ି ଯାଉଛି ତ?
ଉଜ୍ଜଳେଶ୍ୱର ମନ୍ଦିର 4 କିଲୋମିଟର, ଘୋଡ଼ାହାଡ଼ ଟେମ୍ପଲ ଉପରେ ମନ୍ଦିରଟା ନାଇଁ?
ଏ ଗାଡ଼ି ଯାଉଛି ତ ଉପରକୁ?
ହଁ, ଯାଉଥିବ ନା।
ଡ୍ୟାମଟା ତ ବଢିଆ ହେଇଛି।
ଅଲଗା ପ୍ରକାର ଡ୍ୟାମ ଟା କୋଉ ପଟେ? ଡ୍ୟାମ ଗେଟ୍ କୋଉ ପଟେ?
ଏଠି ଏପଟେ ଉପରକୁ ଗାଡ଼ି ଯାଉଥିବ ତ?
ଏଇପଟେ, ଏଇପଟେ, ଏଇପଟେ ଚାଲ, ଏଇପଟେ ଚାଲ।
ନହେଲେ ବ୍ରେକ୍ କରିବାକୁ ଅସୁବିଧା ହଉଛି।
ବ୍ୟାକ୍ କରି କରି ଆଣିବା, ଚାଲ ଉପରକୁ ଦେଖିବା।
ହଁ।
ବ୍ୟାକ୍ କରିକି ନେଇ ଆସିବା ପଛକୁ।
ସେ ପଛୁ ବାଟ।
ଚାଲ ଚାଲ, ଉପରକୁ ଚାଲ ଦେଖିବା।
ହଁ।
ଉପରକୁ ଚାଲ।
ଆରେ ନ ଜାଣିପାରିବା ଯଦି?
ଉପର ସେଇଟା ରୋଡ ଟା ବୋଧେ, ଏଇ ଯୋଉ ଉପରଟା ଇଏଟା ରୋଡ ଟା ବୋଧେ।
ସେଇ ତ।
ପଛ ଲୋକ ଶୋଇ ଉଠିକି ଜାଣି ପାରୁନାହାନ୍ତି କୁଆଡେ ଫସିଗଲେଣି। ଚାଲ ଚାଲ, ଉପରକୁ ଚାଲ ଦେଖିବା।
ଚାଲୁନ।
ବ୍ୟାକ୍ କରିକି ଆଣିବା, କଣ ଅଛି?
ଆରେ ଏତେ ଲମ୍ବା।
ଟେନସନ, ଡ୍ରାଇଭର ଟେନସନ। ଚାଲ ଚାଲ, ଦେଖିବା କଣ ହଉଛି।
ନାଇଁ, ରାସ୍ତା ସିଆଡ଼େ ନା ସିଆଡ଼େ?
ନା, ଅଛି ନା।
ଆଁ?
ରାସ୍ତା ଥିବ ମ।
ଏଇଟା ନୁହଁ।
ନାଇଁ, ଏଇଟା ନଥିବ, ଗାଡି ଫାଡି ଯାଉନି ବୋଧେ।
ତମେ ଇଆଡ଼େ କୁଆଡ଼େ ଆଇଲ କହିଲ?
ମୋବିଲ ଗୁଡା ପଡିଛି, ଗାଡି ହିଁ ଯାଉଥିବ।
ଆମ ଯୋଉ ରାସ୍ତାରେ ସକାଳେ ଯାଇଥିଲେ, ସେ ରାସ୍ତା ଭୁଲିଗଲୁ?
ଏଇଟା ବା ଘୋଡା ହାଡ।
ଆମେ ଆସିଛୁ ଘୋଡାହାଡ।
ଡ୍ୟାମଟା ଦେଖିବା।
କାମ ସରିଲାଣି, ଅଫିସ କାମ। ଏଇ ନିଦରୁ ଉଠିକି କହୁଛନ୍ତି ତମେ ରାସ୍ତା ଭୁଲିଗଲ।
ଶୁଣ ଶୁଣ, ଏଠି ରଖିକି ଚାଲ, ଉପର ବାଟେ ଯିବା।
ଚାଲ, ଏଇଠିକି ରଖ।
ହଁ, ଚାଲ।
ଏଇଠିକି, ଏଇଠିକି ସାଇଡ୍ କର, ଏଇ କାନ୍ଥ।
ସେଇ ତ।
ଘୋଡ଼ା ହାଡ଼ ତାହେଲେ ଏଇପଟେ ଯାଉନ। କୋଉ ପଟେ? ଏପଟେ ଚାଲ।
ମୁଁ ସେଇଟା କହୁଛି ପରା, ରୋଡ ଟା ଅଛି, ଚାଲ।
ଉପର ରୋଡ ଟା।
ହଁ। ଆରେ ଉପରେ ଘର ଅଛି, ସେଠି କଣ ଗାଡି ଫାଡି ଯାଉନଥିବ? ଡ୍ୟାମ ର ଲୋକ ସବୁ କେମିତି ଯାଉଥିବେ? ସେ ଚାଲି ଚାଲି ଡେଲି ଚଢୁଥିବେ ନା କଣ ଉପରକୁ ଏମିତି?
ନହେଲେ ବ୍ରେକ୍ କରିବା।
ନହେଲେ ପଛୁଆ ବ୍ରେକ୍ କରିବା ଆଉ। ପପୁ ଭାଇ ତ ଡ୍ରାଇଭର, ଆଉ କଣ। ବଢିଆ ଜାଗା ଅଛି ମ, ଆରାମସେ ବୁଲେଇକି ଯିବା। ସ୍ଲୋ ସ୍ଲୋ। ଭିଉଟା ଦେଖୁଛ ତ? ଭିଉଟା ଦେଖ।
ଆରେ ଉପରକୁ ଗାଡି ଯାଉଛି ତ?
ଯାଉଛି ମ, ଚାଲ ଉପରକୁ ଚଢା।
ନାଇଁ, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ସେଇଟା କଣ? ସେଇଟା ରୋଡ ଟା ନୁହେଁ?
ସେଇଟା ତ ଡ୍ୟାମ।
ସେଇଟା ଡ୍ୟାମ ଟା, ଗେଟ୍ ଟା।
ଗେଟ୍ ଟା ତାର ଏଠି ଆଉ।
ଉପରେ ପରା ଇଏ ଅଛି ତାଙ୍କର।
ନାଇଁ, ରହିଥା, ଏଇଟା ମୁଁ ରଖିକି ଯାଉଛି।
ଏଇଠି ରଖୁନ, ଜାଗା ଅଛି।
ଦେଖିକି ଆସ। ଆରେ ମୁଁ ଯିବା କଥା କହୁନି, ଦେଖିକି ଆସ ଟିକେ।
ମହାରଥୀ ବାହାରିଲେ, ଦେଖିକି ଆସ ଟିକେ। ଟେନସନ। ଚପଲ ଚପଲ ଦେଇ, ଚପଲ ଗୋଟେ ସକ୍ସ ପିନ୍ଧା ହେଇଛି, ଦୌଡ଼ିଛି ମୋଟା। ଶଳା। କହିଲା ଫୁଲ ପକା ମୁଦି ଦେବି ନା ସୁନା ମୁଦି ଦେବି, ପଥର ବସା ମୁଦି ନେବୁ କହ, ମତେ ଯୋଉଟା ଭଲ ଲାଗିବ ମୁଁ ଦେବି।
କୁଲିଆଟା ହେଇଛି।
ଢାକୁଲିଆ ଟା। ଆରେ ଯେମିତି ଉପରୁ ତଳୁ ଚାପି ଦେଲେ ଯେମିତି ଦେଖାଯାଉଥିଲି, ସେମିତି ଦେଖାଯାଉଛି।
ଶଳା, ତାଙ୍କ ଗାଁ ପାଖରେ ଅଛି ଗୋଟେ ଡ୍ୟାମ। ଏଇଟା କେମିତି ଆଡେ କେଜାଣି, ବିରାଟ ଡ୍ୟାମ ତାଙ୍କ ଗାଁ ପାଖରେ।
ନୟାଗଡ଼।
ହୁଁ, ତାଙ୍କ ଗାଁ ପାଖରେ।
ଆସିଲେ।
ଭଲ ମାଇକିନା।
କଣ ହେଲା, ଅଛି?
ତମ ଗାଁ ଡ୍ୟାମ ଠୁ ବଡ ହବ କି?
କଣ?
ବାଘୁଆ ଡ୍ୟାମ ଠାରୁ।
ଏଇଟା ହଁ।
ବଡ ହବ। ଆଉ ସାନ ବାଘୁଆ, ବଡ ବାଘୁଆ ଠାରୁ, ତଳ ବାଘୁଆ?
ସପରେ ଅଛି ନା ନାଇଁ ରାସ୍ତା?
ରାସ୍ତା ଅଛି।
ଏ ଥିବ, ଏଇଟା ବଣ୍ଡ ଟା ବୁଲିବାକୁ ଦିଅ, ବଢିଆ।
ଦେଖିକି ଦେଖିକି ଦେଖିକି, ଆରାମସେ।
ବଡ ହବନି ବାଘୁଆ ଠାରୁ। ଏଇ ବାଘୁଆର ତାର ଯୋଉ ଗେଟ୍ ହେଇଛି।
ହାଲୁକା ହାଲୁକା ହାଲୁକା। ସବୁ ଥକା ମେଣ୍ଟିଯିବ ଆଜିରେ। ଜାଗା ଗୋଟେ ଅଲଗା ପ୍ରକାର ଜାଗା ହେଇଛି। କଣ ହେଇଛି କିରେ ଭିଉଟା? ଖାଲ ପୁରା।
ଯିବା ବୁଲିକି ଆସିବା ତଳ ଆଡେ।
ଡ୍ୟାମ କୁ ଯିବା। କୁମ୍ଭୀର ପ୍ରତି ସାବଧାନ, ତଳକୁ ପ୍ରବେଶ ନିଷେଧ। ଏ ବୋର୍ଡ ମରା ହେଇଛି। ଏଇଟା ପପୁ ଭାଇକୁ କୁମ୍ଭୀର ଖାଇଦବ। ଚାଲ, ଏଇଠି ରଖିଦିଅ ଗାଡି, ଆମେ ଉପରକୁ ଯିବା। ଓହୋ ରେ ଭାଇ। ଘୋଡ଼ାହାଡ଼ ଜଳଭଣ୍ଡାର ଭିତରକୁ ଯିବା ମନା। ଗୋଟା ପୁରା ଖାଲ।
ଆଉ କାହିଁକି ଆମେ ହୋଟେଲ ନବା, ଏଇଠି ଶୋଇପଡ଼ିବା ଆସିକି ରାତିରେ। ପପୁ ଭାଇ, ରାତିରେ ଆସିକି ଏଇଠି ଶୋଇପଡ଼ିବା। ଭିଉଟା ମାନେ ଖତରା ଭିଉ। ଓହୋ, ଏତେ ସବୁ କଣ ଏକା ଏକା ପବନ ଫବନ ଖାଇକି ପୁରା କେମିତି କଣ ଲାଗୁଛି? ଆରେ ପପୁ ଭାଇର ବାହାଘର ଫାହାଘର ହବ, ତାର ଗୋଟେ ଦି ଚାରିଟା ଖଣ୍ଡେ ନଙ୍ଘା ଫଟୋ ଉଠେଇ ଦିଅ ହେଲା।
ଠିକ ଅଛି ମାନେ।
ହବ, ପେଟଟା ଟିକେ ଭିତରକୁ। I John ସିନା।
କପଡ଼ା ଉଡେଇ ଦିଅ ନହେଲେ ତଳକୁ।
ପାଣି।
ତଳକୁ ମନା ଯିବାଟା, ତଳକୁ ଯାଆନ୍ତୁନି, ଉପରକୁ କୁମ୍ଭୀର ଅଛି।
ପୁରା ନା, ସତରେ ଟେକି ନେଇକି ପଳେଇବ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to my YouTube channel with new video. ବହୁତ ଦିନ ହେଲାଣି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିନଥିଲି, ପାଖାପାଖି ୱାନ୍ ମନ୍ଥ ହେବ। ତ ଆଜି ଅଫିସରୁ ଗୋଟେ କାମରେ ଆସିଥିଲୁ ଆମେ ବାହାରକୁ, ଗଜପତି ଡିଷ୍ଟ୍ରିକ୍ଟ। ତ ସେଇ ଡିଷ୍ଟ୍ରିକ୍ଟରେ ମାନେ ଆମ ଅଫିସିଆଲ କାମ ସରିଲା ପରେ ଏଠି ଗୋଟେ ଅଛି, ଗୋଟେ ଡ୍ୟାମ୍ ଅଛି, ଘୋଡ଼ାହାଡ଼ ଡ୍ୟାମ୍। ସେଇ ଡ୍ୟାମ୍କୁ ଆମେ ଆସିଥିଲୁ ଆକ୍ଚୁଆଲି ଗୋଟେ ଏମିତି ବୁଲାବୁଲି କରିବା ପାଇଁ, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆସିଥିଲୁ। ଭାବିଲୁ ଗୋଟେ ଭିଡ଼ିଓଟା ଅପଲୋଡ଼ କରିଦେବି ୟୁଟ୍ୟୁବରେ। ବହୁତ ଦିନ ହେଲାଣି ଭିଡ଼ିଓରେ କିଛି ଭିଡ଼ିଓ ଅପଲୋଡ଼ ହେଇନଥିଲା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ଏ ଘୋଡ଼ାହାଡ଼ ଡ୍ୟାମ୍ଟା, ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କୁହନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। 267ଟା ସବସ୍କ୍ରାଇବର ନା କେତେଟା ଗୋଟେ ହେଇଗଲାଣି, ବହୁତ ଖୁସି ଲାଗୁଛି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।